କେମିତିଆ ଲାଗୁଥିଲା ମମି?
ହୁଁ, ଅନ୍ୟ ପ୍ରକାରର। ମୁଁ ଠିକରେ ବୁଝେଇ ପାରୁନି କଥାଟା ତତେ। ବ୍ଲାଉଜଟା ନା, ଯୋଉଭଳି ସେ ଶାଢ଼ୀଟା ଗୁଡ଼େଇ ହେଇ ପିନ୍ଧିଥିଲା ଦେହରେ, ମୁଁ ବ୍ଲାଉଜଟା ଦେଖିପାରିନି।
ଲାଷ୍ଟ ଯେତେବେଳେ ଦେଖିଥିଲେ ସେଇ ଶାଢ଼ୀଟା କି?
କିନ୍ତୁ ଗୋଟେ ଦିନ ଏମିତି ଆସିବ, ଆପଣ କାଠଗଡ଼ା ପଛରେ ଛିଡ଼ା ହେଇଥିବେ ଆଉ ଆପଣଙ୍କ ବିପରୀତ ପକ୍ଷରେ ଓକିଲ ଗୋଟେ ପରେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିକି ବ୍ୟସ୍ତ କରୁଥିବ, ଛିନ୍ନ ଭିନ୍ନ କରିଦେଇଥିବ। ସେଦିନ କିନ୍ତୁ ଆପଣ ମୁହଁ ଲୁଚେଇବା ପାଇଁ ଜାଗା ପାଇବେନି।
ଉହୁଁ, ଅଲଗା ଶାଢ଼ୀ ଥିଲା।
ଷ୍ଟ୍ରେଞ୍ଜ।
କାହିଁକି?
ସେ ତ ଶାଢ଼ୀ ବଦଳେଇବା ପାଇଁ ଘରକୁ ଆସି ହିଁ ନାହିଁ।
ସ୍ୱୟମ୍ଭୁ।
କ'ଣ?
ବି କେୟାରଫୁଲ।
କାହିଁକି?
ମତେ ଲାଗୁଛି ଆହୁରି କିଛି ଘଟିପାରେ, ଆଉ ସେଇଟା ଘଟିବା ଆଗରୁ ହୁଏତ ଆମକୁ କାଳିବୋଷ ମାମୁକୁ ଖୋଜି ବାହାର କରିବାକୁ ପଡ଼ିବ, ଆଉ ତା ନହେଲେ ସେ ଦେଇଥିବା ସେ ଢଗଟାର ସମାଧାନ କରିବାକୁ ପଡ଼ିବ। ନିଜ ଧାମରେ ଲୁଚି ରହିଛି ଶିବଙ୍କର ଅନ୍ୟ ଏକ ନାମ, ଚକ୍ର ଉପରେ ହାତ ଥୋଇଲେ ବାଜେ ଅନ୍ୟ ଏକ ତାଳ। ସୁନା ଝିଅଟି ସେଇ ସୁରରେ ଗାଇଲା ଧ୍ରୁପଦ ଗୀତ। ସମାଧାନ ଯଦି କରିପାରୁଛ ଜୁହାର ତୁମକୁ ରାଣୀ, ପାରିବ ତୁମେ ଦେବୀ ଜାଗୃତି, ସେଇଟା ବି ମୁଁ ଜାଣି। ନନ୍ଦୀ ଭାଇ।
ଆଜ୍ଞା।
ତାଙ୍କୁ ନେଇଯାଅ। 24 ଘଣ୍ଟା ଭିତରେ ରଖ, କୌଣସି ଏଭିଡେନ୍ସ ନ ପାଇଲେ ଛାଡ଼ିଦବ।
ଇଏ କ'ଣ କହୁଛ ତମେ?
ଯାହା କହିଲି ସେୟା କର। Do it.
Okay.
କ'ଣ କରୁଛ ତମେ? ଆଇନକୁ ନିଜ ହାତକୁ ନଉଛ? ଆରେ, ସେ ସୁଟ୍ କରିଛି ବୋଲି ପ୍ରମାଣ ଅଛି।
ପ୍ଲିଜ୍, ମୋ ଉପରେ ଭରସା ରଖ। ନିଜ ଧାମରେ ଲୁଚି ରହିଛି ଶିବଙ୍କର ଅନ୍ୟ ଏକ ନାମ, ଚକ୍ର ଉପରେ ହାତ ଥୋଇଲେ ବାଜେ ଅନ୍ୟ ଏକ ତାଳ। ସୁନା ଝିଅଟି ସେଇ ସୁରରେ ଗାଇଲା ଧ୍ରୁପଦ ଗୀତ। ସମାଧାନ ଯଦି କରିପାରୁଛ ଜୁହାର ତୁମକୁ ରାଣୀ, ପାରିବି ମୁଁ ଜାଗୃତି। କାଳିବୋଷ ମାମୁଁ, ସେଇଟା ବି ମୁଁ ଜାଣିଛି।
ପ୍ରୀତି, ପ୍ରୀତି, ଏ ପ୍ରୀତି!
ଆରେ ବାବା, କଣ ହେଇଛି ଏମିତି? କାହିଁକି ଚିତ୍କାର କରୁଛ?
ଆରେ, ଏସବୁ କ'ଣ କରୁଛ?
ତମ ପାଇଁ ସୋରିଷ ବେସର କରୁଛି।
ଆରେ ଛାଡ଼ ମ ତମର ସୋରିଷ ବେସର। ବଢିଆ ଖବର।
ବଢିଆ ଖବର? କି ଖବର?
କୌଶିକୀ ମହାନ୍ତିର ନ୍ୟୁଜ୍ ପେପରରେ କି ହେଡଲାଇନ୍ ବାହାରୁଛି? ହେଡଲାଇନ୍ସ ତ ମୁଁ ତମକୁ ଦେବି।
କି ହେଡଲାଇନ୍ସ?
ଜ୍ୟାସ୍ ସାମଲ ସେଇ ଜାଗାକୁ ତଦନ୍ତ କରିବାକୁ ଯାଇଛି।
ତାହେଲେ ମୁଁ କଣ କରିବି? ଏଇଟା ଗୋଟେ ହେଡଲାଇନ୍ସ ହେଲା? ଯାହାର ଯୋଉଟା କାମ ସିଏ ତ ସେ କାମ କରିବ। ଏ ଛାଡ଼, ମତେ କାମ କରିବାକୁ ଦିଅ।
ଆରେ ଆରେ, ଅସଲ କଥାଟା ଶୁଣିବନି?
କୁହ, କଣ?
ଜାଗୃତିକୁ ମଧ୍ୟ ସେଇ ଜାଗାରେ ସେଇ ଘରେ ଦେଖିବାକୁ ମିଳିଛି।
କଣ ହେଲା ସେଠୁ? କଣ ହେଲା?
କିଛି ହେଲାନି।
ଆରେ ବାବା, କଣ ହବ?
ଆରେ, ତମେ କ'ଣ ମୋ କଥା କିଛି ବୁଝିପାରୁନ?
ନା, ପାରୁନି। ଶୁଣ, ତମ ସହିତ ବାଜେ ବକର ବକର ହବାକୁ ସମୟ ନା ମୋର ନାହିଁ। ମତେ ରୋଷେଇ କରିବାକୁ ଦିଅ, ନହେଲେ ଆଉ ଟିକେ ପରେ ତମେ ଚିତ୍କାର କରି କହିବ ଏଯାଏଁ କାହିଁ ରୋଷେଇ ହେଲାନି।
ଆରେ ଆରେ ବାବା, ମୋ କଥା ଟିକେ ଶୁଣ।
ଉଫ୍, ଆରେ ବାବା, କଣ?
ସତରେ ତମେ କିଛି ବୁଝିପାରୁନ?
କଣ ବୁଝିବି?
ଆରେ, ଯୋଉଠି ଜାଗୃତି ସେଇଠି ଜ୍ୟାସ୍ ସାମଲ।
ଉଫ୍, ତମ କଥା ନା ମୁଁ କିଛି ବି ବୁଝିପାରୁନି। ତମ କଥାବାର୍ତ୍ତା ମତେ ରହସ୍ୟମୟ ଲାଗୁଛି।
କାଇଁ, ମତେ ତ ଲାଗୁନି।
କାହିଁକି?
ମତେ ଯାହା ଲାଗୁଛି।
କଣ ଭାବୁଛ ତମେ? ମୋ ସହିତ ରହିବାର ଅଛି ତ ରୁହ, ନହେଲେ ତମେ ଏ ଘର ଛାଡି ଚାଲି ଯାଇପାର।
ରାଜନାଥ!
ଓଃ, ପୁଣି ଝାମେଲା ଆରମ୍ଭ ହେଲା ଭଳିଆ ଲାଗୁଛି।
ହଁ, ଲାଗୁଛି ମଝିଆ ବାପା ଆଉ ମଝିଆ ମାଙ୍କର ଝଗଡ଼ା ଆରମ୍ଭ ହେଇଯାଇଛି। ଟିକେ ରହିଲ, ରୁହ ରୁହ, ମୁଁ ଆସୁଛି।
ଏ ଏ ଆରେ ଆରେ, କଥା ଶୁଣ। ଆରେ ପ୍ରୀତି, ଏ ଏ ଏ ଶୁଣ ଟିକେ ପ୍ରୀତି, ଜାଗୃତି, ଏବେ ମୋର ଖେଳ ଆରମ୍ଭ।
ରୁହ ନା।
ଡାଡ୍, ଟିକେ ଚୁପ୍ କର ନା ତମେ।
କଣ ଚୁପ୍ ହେବି? କାହିଁକି ଚୁପ୍ ହେବି? ତୋ ମମକୁ ପଚାର ଯେ କୋଉ ସାହସରେ ସେ କାଳିଚରଣ ବୋଷ ଘରକୁ ଯାଇଥିଲା। କହ, ପଚାର, ଉତ୍ତର ଦେବାକୁ କହ।
ପ୍ଲିଜ ଭଦ୍ର ଭାବରେ କଥା କୁହ। ସତରେ ତମ ଭିତରେ ବସ୍ତି କଲଚର ଧୀରେ ଧୀରେ ପଶି ଯାଉଛି। କୁଆଡ଼େ ଗଲା ତମର ସେ ସଫିଷ୍ଟିକେସନ? କୁଆଡ଼େ ଗଲା ତମର ସେ ଆଚାର ଆଚରଣ ବ୍ୟବହାର, ଯୋଉଟା ଦିନେ ଅନୁକରଣ ଯୋଗ୍ୟ ଥିଲା? ତମେ ମୋ ସହିତ ଇଏ କିଭଳିଆ ବ୍ୟବହାର କରୁଛ କହିଲ?
ୟାଠୁ ଭଲ ବ୍ୟବହାର ତମେ ଏକ୍ସପେକ୍ଟ କରିପାରିବ ନାହିଁ।
ଡାଡ୍, ପ୍ଲିଜ, ହାତ ଯୋଡୁଛି ତମକୁ, ପ୍ଲିଜ ଚୁପ୍ ରୁହ ତୁମେ।
ତୁ ଚୁପ୍ କର। ତୋ ମମ୍ କାଳିଚରଣ ବୋଷର ଘରକୁ ଯାଇଥିଲା। କାହିଁକି ଯାଇଥିଲ ତମେ? କଣ ଦେଖିବାକୁ ଯାଇଥିଲ? ମୁଁ ତମକୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ତମେ କାଳିଚରଣ ବୋଷର ଘରକୁ କାହିଁକି ଯାଇଥିଲ?
ମୁଁ କାଳିଚରଣ ବୋଷର ଘରକୁ ଯାଇନି।
ଯାଇନଥିଲ ମାନେ? ଭାଉଜ ଯୋଉ କହିଲେ ତମେ ଯାଇଥିଲ।
ବଡ଼ପା, ତମେ କହିଛ?
ମୁଁ କହିଛି।
ଭୁଲ କହିଛ।
ମାନେ? ତୁ ତ ନିଜେ ମତେ କହିଲୁ ତୁ ସେଠିକି ଯାଇଥିଲୁ।
ମୁଁ କାଳିଚରଣ ବୋଷର ଘରକୁ ଯାଇନଥିଲି।
ତେବେ କୁଆଡ଼େ ଯାଇଥିଲ?
ତମର ପ୍ରଥମ ଶ୍ୱଶୁର ଘରକୁ ଯାଇଥିଲି।
ବୈଦେହୀ!
ତୁ ଜାଣିଶୁଣି ଝଗଡ଼ା କାହିଁକି ବଢ଼େଇବାକୁ ଚାହୁଁଛୁ?
ଝଗଡ଼ାଟା ତମେ ବଢ଼େଇଛ ବଡ଼ ଅପା।
ମୁଁ?
ହଁ, ସେ ଘରେ ପଶୁଣୁ ନ ପଶୁଣୁ ତମେ କଥାଟା ତାଙ୍କ କାନରେ କହିଦେଇଛ ଅପା।
ନା ନା ନା, କଥାଟା ମୁଁ କାନକୁ ଦେଇନି।
ତାହେଲେ?
କଥାଟା କାନକୁ ଦେଇଛି ମେହେନ୍ଦି।
ବା, ସବୁ ଦୋଷ ମୋ ଉପରକୁ ଆସିଗଲା। ଯୋଉଟା ଫ୍ୟାକ୍ଟ ସେଇଟା ତ କହିବାକୁ ପଡିବ, ଏଥିରେ ଲୁଚେଇବାରେ କଣ ଅଛି, ଠିକ ନା?
ମେହେନ୍ଦି, ତୁ ଏବେ ଟିକେ ଚୁପ୍ ରହ, ଆଉ ପାଣିକୁ ଗୋଳିଆ କରେ ନା।
ପାଣି ତ ଆଗରୁ ଗୋଳିଆ ହେଇସାରିଛି।
କାଳିଚରଣ ବୋଷ ନୁହେଁ, ମୁଁ ସତ କଥା କହୁଛି। ଉର୍ମିଳା ମହାନ୍ତିର ଘରକୁ ମୁଁ ଯାଇଥିଲି। ଉର୍ମିଳା ମହାନ୍ତି, ଯାହା ଘରକୁ ଗୋଟେ ସମୟରେ ତମେ ଯାଉଥିଲ, ତମର ଯାହା ସହିତ ରିଲେସନ ଥିଲା, ପ୍ରେମ ଥିଲା, ଭଲ ପାଇବା ଥିଲା, ଯିଏ ଥିଲା ତମର ଫର୍ଷ୍ଟ ଲଭ୍, ବୁଝିପାରୁଛ? ସେଇ ଘରେ ତମର ବାହାଘର ହେଇଥିଲା ଆଉ ତାଙ୍କରି ସନ୍ତାନ ହେଉଛି ସ୍ୱୟମ୍ଭୂ।
ବୈଦେହୀ!
ମଝିଆ ବାପା।
ଡ୍ୟାଡ୍!
ମେହେନ୍ଦି, ମୁଁ ଏତେ ଦିନ ଧରି ଜାଣିଥିଲି ଯେ ଘରର ବୋହୂମାନେ ଶାଶୁ ଘରକୁ ଆସି ନିଜକୁ ଆଡଜଷ୍ଟ କରିନିଅନ୍ତି, ଶାଶୁଘର ଅନୁସାରେ ନିଜକୁ ଗଢ଼ି ତୋଳନ୍ତି। ତେବେ ଶ୍ୱଶୁର ମହାଶୟ ଯେ ଘରର ବୋହୂର କଲଚରକୁ ଫଲୋ କରନ୍ତି, ତାହା ତ ମୁଁ ଜାଣିନଥିଲି।
ତୁ କଣ କହିବାକୁ ଚାହୁଁଛୁ?
କିଛି ନୁହଁ, ଆପଣ ତାଙ୍କୁ ହାତ ଉଠାଉଛନ୍ତି ତାଙ୍କୁ ମାରିବା ପାଇଁ।
ମମ୍, ମମ୍ ଶୁଣ, ମମ୍ ପ୍ଲିଜ, ମମ୍ ପ୍ଲିଜ, ଯାଅ ନା, ପ୍ଲିଜ ଯାଅ ନା, ପ୍ଲିଜ।
ବୈଦେହୀ, ବୈଦେହୀ ଶୁଣୁ।
ତମକୁ ହାତ ଯୋଡୁଛି, ଏବେ ଯାଅନି।
ମତେ ଛାଡ଼, ଛାଡ଼ ମତେ, ଛାଡ଼।
କେବେ ବି କ୍ଷମା କରିବିନି। ତମେ ବହୁତ ଖରାପ, ବହୁତ।
ଘରର ବୋହୂ ଉପରେ ତ ଭାରି ଦମ୍ଭ ଦେଖେଇ ହଉଛନ୍ତି, କିନ୍ତୁ ଯେତେବେଳେ ସାରା ଜଗତ ଜାଣିବ ସେତେବେଳେ?
ଜଗତ ଯୋଉଟା ଜାଣିବ ସେଟା ହଉଛି ଜାଗୃତି ଗୋଟେ ଜାଲିଆ, ଫେକ୍। ଅସତ୍ ଉଦ୍ଦେଶ୍ୟ ନେଇ ମହାନ୍ତି ଘରକୁ ଆସିଥିଲା। ମହାନ୍ତି ଘରର ରାଜନାଥ ମହାନ୍ତି ତାକୁ ସ୍ୱାମୀ ସହିତ ଘରୁ ବାହାର କରିଦେଇଛନ୍ତି। ଏଇଟା ହିଁ ଲେଖା ହବ, ଏଇଟା ହିଁ ତ ଜଗତ ଜାଣିବ। ଅଣ୍ଡରଷ୍ଟାଣ୍ଡ?
ଘରର ମହିଳାଙ୍କ ସହିତ ଏଇପରି ବ୍ୟବହାର କରୁଛନ୍ତି, ଏଇ ଘରର କଲଚରଟା ହିଁ ନଷ୍ଟ ହେଇଯାଇଛି।
ତମ ଭଳିଆ ଝିଅ ରହିଲେ ତ ଘରର କଲଚର ନଷ୍ଟ ହବ, ହବ ନା?
ବଡ଼ ମା, ଆପଣ ସେୟା ଭାବୁଛନ୍ତି ନା କ'ଣ? ରିଏଲି? ଭଲ, ଖୁବ୍ ଭଲ। ତେବେ ମୁଁ ବି ଜାଲ ବିଛେଇବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଦେଖିବେ ସେ ଜାଲ ଭିତରେ ସବୁ ବଦମାସ ମାଛ ଧରା ପଡ଼ିଯିବେ।
କୋଉ ମାଛ ଧରା ହେବେ? ହଁ, କୋଉ ମାଛ କଥା ତମେ କହୁଛ?
ରାଜନାଥ, ଦେଖ, ପ୍ଲିଜ ବୈଦେହୀ ସହିତ ଏମିତି ବ୍ୟବହାର କର ନା ପ୍ଲିଜ। ଦେଖ, ସିଏ ବହୁତ ଇନସିକ୍ୟୁର ଫିଲ୍ କରୁଛି।
ଏଇ ମୁହୂର୍ତ୍ତରେ ସବୁଠୁ ବେଶୀ ଇନସିକ୍ୟୁର ଫିଲ୍ କରୁଛି ମୁଁ, ରାଜନାଥ ମହାନ୍ତି।
ଏସବୁ କ'ଣ ହଉଛି କହିଲୁ?
ଦାମ୍ପତ୍ୟ କଳହ। ମୋର ମନେ ହେଉଛି ମୋ ଶ୍ୱଶୁର ମହାଶୟ ଆଉ ଶାଶୁଙ୍କ ଭିତରେ ଗୋଟିଏ ବହୁତ ବଡ଼ ଲଢ଼େଇ ହବ ଏବେ, ବହୁତ ବଡ଼। ବସ୍ତିବାଲା କଲଚର। ସିଲି। କୌଶିକୀ ମହାନ୍ତି, ଏଥର ଆପଣ ବୁଝିପାରିବେ କାହାକୁ କୁହନ୍ତି ବସ୍ତି କଲଚର। ଏବେ ଏସବୁ ଭିତରେ ରାଜନାଥ ମହାନ୍ତି ଭଦ୍ରତାର ଖୋଳପାରୁ ବାହାରି ଆସିଛନ୍ତି। ଏଥର ତୁମେ ବି ଆସିବ ବସ୍ତି କଲଚରକୁ।
ସ୍ୱୟମ୍ଭୁ, କ'ଣ ହେଇଛି? ହଁ, ପୁଣି ମନ ଖରାପ କାହିଁକି କରୁଛ? ଆଉ ସବୁବେଳେ ତମେ ଏଇ ଗୀତଟା କାହିଁକି ଶୁଣୁଛ କହିଲ?
ଏଇ ଗୀତଟା ମୋର ମୋ ମାଙ୍କର ବହୁତ ପ୍ରିୟ ଗୀତ। ଏ ଏଲପିରେ ସେ ଶୁଣୁଥିଲେ, ଏ ଗ୍ରାମଫୋନରେ।
ଏଇ ଗ୍ରାମୋଫୋନଟା ତମେ କୋଉଠୁ ପାଇଲ?
କାଳିବୋସ ମାମୁଁ ଦେଇଥିଲେ।
ଓହ, ସବୁବେଳେ ଏଇଟାକୁ ନେଇକି ବସି ରହିଛ?
ମତେ ଲାଗୁଛି ଯେ ଆଉ ରହି ହେବନି ଏଠି, ଚାଲିଯିବାକୁ ପଡ଼ିବ ଆମକୁ।
ଏଇ ମିଷ୍ଟର ହଜବ୍ୟାଣ୍ଡ, ଏତେ ସହଜ, ଏତେ ସହଜରେ କାହିଁକି ଭାଙ୍ଗି ପଡୁଛ କହିଲ? ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି, କୁଆଡ଼େ ବି ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ରାଜନାଥ ମହାନ୍ତି ସମସ୍ତଙ୍କ ସାମ୍ନାରେ ଏଇଟା ସ୍ୱୀକାର ନ କରିଛନ୍ତି ଯେ ତୁମେ ତାଙ୍କର ପୁଅ।
ସେଇ ପର୍ଯ୍ୟନ୍ତ ଆମେ କୁଆଡ଼େ ବି ଯିବାନି, କୁଆଡ଼େ ବି ନୁହଁ। କ'ଣ ହେଇଛି, କିଛି କହିବ?
ଏଇ ହାତ ଧରି ବାହାଘର ମଣ୍ଡପରେ ତମେ ବାହାଘର ମନ୍ତ୍ରରେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛ ମତେ। ଗୋଟେ ସତ କଥା କହିବ, ସେ ଅଗ୍ନିର ରାଣ ଖାଇକି ଭଲ ପାଅ ମତେ?
କ'ଣ
କ'ଣ ହେଲା କୁହ ନା, ଭଲ ପାଅ ମତେ? ମୁଁ ତମକୁ ବହୁତ ଭଲ ପାଏ ଜାଗୃତି, ବହୁତ ଭଲ ପାଏ।
ଏ ମା, ଛି ଛି, ତମର ଗୋଡ଼ରେ ମୋ ଗୋଡ଼ ବାଜିଗଲା।
ଇଏ କ'ଣ, ତମେ ପ୍ରଣାମ କରୁଛ?
ହଁ, ଯେତେ ଯାହା ହେଲେ ବି ସ୍ୱାମୀ ହବ ନା। ଗୋଡ଼ରେ ଗୋଡ଼ ବାଜି ଯାଇଛି, ପ୍ରଣାମ ତ କରିବାକୁ ହିଁ ପଡ଼ିବ, ନହେଲେ ପ୍ରାଣ ଚାଲିଯିବ।
ତାହେଲେ ମାନୁଛ ମୁଁ ତମର ସ୍ୱାମୀ ବୋଲି?
ହଁ, ମାନେ ବାହାଘର ତ ହେଇଛି।
ଗୋଡ଼ରେ ଗୋଡ଼ ବାଜିଗଲା ବୋଲି ପ୍ରଣାମ କରୁଛ?
ହଁ। ଆରେ କ'ଣ କରୁଛ ତମେ? ଆରେ କ'ଣ ଏମିତି କରୁଛ ବାରମ୍ବାର? ସ୍ୱୟମ୍ଭୁ, Hello, okay, thank you ସାଧୁ ଭାଇ, thank you.
କ'ଣ ହେଲା?
ସେ ଫୁଟପ୍ରିଣ୍ଟ ବିଷୟରେ କଥା କହୁଥିଲେ। ସେଦିନ କାଳୀବୋଷ ମାମୁଙ୍କ ଘରେ ଯୋଉ ଜୋତାର ଛାପ ଥିଲା ନା, ସେଇଠି।
କ'ଣ ହେଲା?
ଗୋଟେ ମିନିଟ୍।
ଆରେ ଆରେ, ତମ ମୁଣ୍ଡ ଭିତରେ କ'ଣ ଏବେ କୌଣସି ଜାସୁସିର ଫିଲ୍ମ ଚାଲିଛି ନା କ'ଣ?
ରୁହ, ମୁଁ ଏବେ ଆସୁଛି, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ଶୁଣ ଶୁଣ ଜାଗୃତି, ଶୁଣ ଶୁଣ ମୋ କଥା। କ'ଣ ହେଲା?
ଏଇ ଜୋତାଟା ମୋର ଦରକାର।
ଆରେ ତୁମେ କ'ଣ ଜୋତା ଚୋରି କରିବ ନା କ'ଣ ଏବେ?
ହଁ, ସେୟା ତ ମନେ ହେଉଛି। ଖେଳର ନାଁ ବାବାଜୀ। ଏଇ ପାଦୁକା ପୁରାଣରେ ହିଁ ମନେ ହେଉଛି ସବୁ ରହସ୍ୟ ଲୁଚି ରହିଛି।
କିନ୍ତୁ ଏଇଟା କାହାର ଜୋତା?
ଜୋତାର ଧୂଳି ଦେଖି, ଜୋତାର ଅବସ୍ଥା ଦେଖି ଯାହା ମନେ ହେଉଛି ଉତ୍ସବର।
କ'ଣ?
ଏଇ ଜୋତାର ଛାପ ସହିତ କାଳୀବୋଷ ମାମୁଙ୍କ ଘରେ ମିଳିଥିବା ଜୋତାର ଛାପ ମନେ ହେଉଛି ମିଶିଯିବ।
ଜୟ ପାଦୁକା ପୁରାଣ। ପଥ ଦେଖାଅ ମା, ପଥ ଦେଖାଅ। ତାପରେ ଏ ବଡ଼ ଲୋକର ବିଗିଡ଼ି ଯାଇଥିବା ପୁଅକୁ କାନ ଧରି ଟାଣି ଟାଣି ନେଇଯିବି ଥାନାକୁ।
ତୁ ଜାଣିଛୁ ସାଣ୍ଟା ଆସନ୍ତିନି, ବାବା ଆସନ୍ତି। ତାହେଲେ ତୁ ଏକଥା ଜାଣିକି ବାବାକୁ ଡାକିଲୁ କାହିଁକି? ମା ପାଇଁ? ତୁ ଯେମିତି ମତେ ଭଲ ପାଉ, ସେମିତି ମା ମତେ ଭଲ ପାଏ। ତୁ ଆମ ଦି ଜଣଙ୍କୁ ଏକାଠି ଦେଖିବାକୁ ଚାହୁଁଛୁ?
କିଏ? ତମେ ଏଠିକି କାହିଁକି ଆସିଛ? ହଁ, କିଏ ତମକୁ ଆଲାଉ କଲା? ସମରେଶ, ତମକୁ ଏଠିକି ଆସିବାକୁ କିଏ ଆଲାଉ କଲା? ତମେ ଏଠିକି କାହିଁକି ଆସିଛ ସମରେଶ?
କୌଶିକୀ, ଆସ୍ତେ ଆସ୍ତେ।
ତମର ପ୍ରକାଶିତ ଉପନ୍ୟାସ ଆତ୍ମଜୀବନୀରେ ରାଗ କୌଶିକୀ। ମୋ ଜୀବନର ପ୍ରତ୍ୟେକଟା ତାର ତମେ ଛିଣ୍ଡେଇ ଦେଇଛ, ସବୁଯାକ ତାର। ମୋ ଲାଇଫରେ ଆଉ କିଛି ବି ନାହିଁ, କିଛି ନାହିଁ ମୋ ଲାଇଫରେ। ଯେତେ ଥର ଆସିଛ, ଯେତେ ଥର ଆସିଛ, ତମେ କିଛି ନା କିଛି ନେଇଯାଇଛ।